ଯେଉଁ ଔଷଧ ମାଗିବ ଖୁଲମଖୁଲା ମିଳିଯାଉଛି ଦୋକାନରେ, ସେ ଔଷଧ ପଛେ ବ୍ୟାନ୍ ହୋଇଥାଉ। ଏମିତି ଅଭିଯୋଗ ଆସିଛି କଟକ ନିଶ୍ଚିନ୍ତକୋଇଲି ଥାନା ତରତକୂଳ ଗାଁ ବଜାରରେ ଥିବା ହୀରା ମେଡିସିନ୍ ଷ୍ଟୋର ନାଁରେ। ସବୁଠୁ ବଡ଼ କଥା ହେଉଛି, ଏହି ଔଷଧ ଦୋକାନକୁ ଡ୍ରଗ୍ ଇନ୍ସପେକ୍ଟର ଗତ ଜୁନ୍ 17 ତାରିଖରୁ ଜୁଲାଇ 1 ପର୍ଯ୍ୟନ୍ତ ନ ଖୋଲିବା ପାଇଁ ନିର୍ଦ୍ଦେଶ। ହେଲେ ନିର୍ଦ୍ଦେଶକୁ ଫୁ କରି ମନମାନି ଚଳାଇଛି ବ୍ୟବସାୟୀ।
ସରକାରୀ ନିର୍ଦ୍ଦେଶନାମାକୁ ବେଖାତିର। କଟକ ନିଶ୍ଚିନ୍ତକୋଇଲି ଥାନା ତରତକୂଳ ଗାଁ ବଜାରରେ ଥିବା ହୀରା ମେଡିସିନ୍ ଷ୍ଟୋର ନାଁରେ ଆସିଛି ଗୁରୁତର ଅଭିଯୋଗ। ବିନା ପ୍ରେସ୍କ୍ରିପସନରେ ରୋଗୀଙ୍କ ନିଜ ଇଚ୍ଛା ମୁତାବକ ଔଷଧ ଦେଉଥିବା ଅଭିଯୋଗ ହୋଇଛି। ଏହି ହୀରା ମେଡିସିନ ଷ୍ଟୋରରୁ ଭୁଲ ମେଡିସିନ ଖାଇ ସ୍ଥାନୀୟ ଅଞ୍ଚଳର ରଶ୍ମିକାନ୍ତ ଦାସ ନିଜର ଗୋଟିଏ ଆଖି ହରାଇଥିବା କହିଛନ୍ତି। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ। କେବଳ ସେତିକି ନୁହେଁ, ସରକାର ନିଷିଦ୍ଧ କରିଥିବା କୋରେକ୍ସ କଫ୍ ସିରପ୍ ସହ ବ୍ୟାନ୍ ହୋଇଥିବା ମେଡିସିନ ମଧ୍ୟ ଏହି ଷ୍ଟୋରରେ ମିଳୁଥିବା ଅଭିଯୋଗ ହୋଇଛି। ଏନେଇ ଡ୍ରଗ୍ସ ଇନ୍ସପେକ୍ଟର ହୀରା ମେଡିସିନ ଷ୍ଟୋରରେ ଚଢ଼ାଉ କରି ସମ୍ପୃକ୍ତ ଦୋକାନକୁ ଜୁନ୍ 17 ତାରିଖରୁ ଜୁଲାଇ 1 ପର୍ଯ୍ୟନ୍ତ ନ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ନିର୍ଦ୍ଦେଶକୁ ଫୁ କରି ବାବୁ ଜଣକ ଦୋକାନ ଖୋଲୁଥିବା ଦେଖିବାକୁ ମିଳିଛି।
ଏବଂ ସେ ଇନ୍ସପେକ୍ସନ ରିପୋର୍ଟ ମୁଁ ଡ୍ରଗ୍ସ କଣ୍ଟ୍ରୋଲ ସାର୍ଙ୍କ ପାଖକୁ ପଠାଇଥିଲି। ଡ୍ରଗ୍ସ ସାର୍ ତାର ସକଜ ନୋଟିସ୍ ଇସ୍ୟୁ କରିଥିଲେ ଏବଂ ସକଜ ନୋଟିସ୍ ଇସ୍ୟୁ କରିକି ଫାଇନାଲାଇଜେସନ ମଧ୍ୟ କରିଛନ୍ତି। ଏ ଫାଇନାଲାଇଜେସନ ବଳରେ ତାର 17/6/2017 ପାଖରୁ 1/7/2017 ପର୍ଯ୍ୟନ୍ତ ତାର ଲାଇସେନ୍ସ ସସ୍ପେଣ୍ଡ ଅଛି।
ମେଡିସିନ ଦେଲେ, କହିଲେ କେତେ ଟଙ୍କା ମେଡିସିନ ନେବ? ମୁଁ କହିଲି ଆଜ୍ଞା, ମୋର ତ ହାଡ଼ ଫୁଟେଇଛି, କେତେ ଟଙ୍କା ଆପଣ ଦିଅନ୍ତୁ, ଯଦି ମୋ ଭଲ ହେବା ଦରକାର। ମେଡିସିନ ଦେଲେ, ମେଡିସିନ କୌଣସି ଭଲ ହେଲା ନାହିଁ। ଆମର ବିଲ୍ ମାଗିଲି, ବିଲ୍ ମୋତେ ଦେଲେନି। କହିଲେ ବିଲ୍ ତମେ କାହାକୁ ଦିଅନି, ତମକୁ କ'ଣ ଦେବି, କାହାକୁ ଦିଅନି। ସେଠୁ ମେଡିସିନ ନେଇକି ଆସିଲି, ନେଇକି ଆସିଲା ଭଲ ହେଲାନି। ତା ପରଦିନ ପୁଣି ଗଲି, ଗଲା ପରେ ପୁଣି ମେଡିସିନ ଦେଲେ, ନେଲା ପରେ ସେ ମେଡିସିନ ରିଆକ୍ସନ କରିଗଲା।
ସେଇଟା ତ ଦୋକାନରେ ବିକ୍ରି ହେବା କଥା ନାହିଁ, ସେଇଟା ଡକ୍ଟରଙ୍କର ସାମ୍ପଲ। ଆମର ସେଲ୍ ରେଜିଷ୍ଟର, ପରଚେଜ ରେଜିଷ୍ଟର, ଆମର ଲାଇସେନ୍ସଟା ହେଇଛି କି ନା ନାହିଁ, ଫାର୍ମାସିଷ୍ଟ ଅଛି କି ନା ନାହିଁ, ଆଉ ଆମର କୌଣସି ମେଡିସିନ ଧର ଥାକରୁ ବାହାର କରି ଏକ୍ସପାରି ହେଇଛି କୌଣସି, ସବୁ ଚେକ୍ କରନ୍ତି।
ଘଟଣା ସମ୍ପର୍କରେ ମେଡିସିନ ସ୍ପେଶାଲିଷ୍ଟ ଓ ସୂଚନା ଅଧିକାର କର୍ମୀଙ୍କ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ମେନ୍ ହେଲା prescription from a doctor, at least ସେ ଯେଉଁ ଡ୍ରଗ୍ ପ୍ରେସକ୍ରାଇବ୍ କରୁଛନ୍ତି ତା ସାଇଡ୍ ରିଆକ୍ସନ୍, ଏସବୁ ଜିନିଷ ଆମେ ଜାଣିକି ଦଉଛୁ ଏବଂ ଟାଇଟ୍ରେଟ୍ କରିକି ଲୋକ କି ତାକୁ ଦେହ ଚଲିଲା ବାଗିଆ ଦେଇହବ, ତ ଆମେ ସେଇ ହିସାବରେ ଦଉଛୁ। କିନ୍ତୁ ମେଡିସିନ ଷ୍ଟୋରରୁ।